ନମସ୍କାର, ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଦାସ। ଆଜି ଦିନର ସବୁଠୁ ବଡ଼ ଖବର, ସ୍ବାଧୀନ ଭାରତର ସବୁଠୁ ଗୁରୁତ୍ୱପୂର୍ଣ୍ଣ କର ସଂସ୍କାର କୁହାଯାଉଥିବା ଜିଏସଟି ବିଲକୁ ପାର୍ଲାମେଣ୍ଟ ପାସ୍ କରିଛି। ଏହି ବିଲକୁ ଆଜି ଲୋକସଭା ଅନୁମୋଦନ କରିଛି। ଆଗରୁ ରାଜ୍ୟସଭା ମଧ୍ୟ ଏହାକୁ ଗ୍ରୀନ ସିଗ୍ନାଲ ଦେଖାଇଥିଲା। ଏହି ବିଲ୍ ପାସ୍ ହେବା ପରେ ପୁରା କର୍ପୋରେଟ ଜଗତ ଏହାକୁ ନେଇ ଉତ୍ସାହିତ ହୋଇପଡ଼ିଛି। ଆସନ୍ତା ଏପ୍ରିଲ 1 ତାରିଖରୁ ଏହାକୁ ଲାଗୁ କରାଯିବାର ସମ୍ଭାବନା ରହିଛି। କ୍ରିଟିକମାନେ ଏହାକୁ ଏନଡିଏ ସରକାରର ଏକ ବଡ଼ ସଫଳତା ବୋଲି ମାନୁଛନ୍ତି। ଲୋକସଭାରେ ପାସ୍ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ନେଇ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଉଭୟ ସରକାରୀ ଏବଂ ବିପକ୍ଷ ଗୋଟିଏ ସ୍ୱରରେ କଥା ହେବା ଭାରତର ମଜବୁତ ଗଣତନ୍ତ୍ରକୁ ଦର୍ଶାଉଛି। ଏହା ମଧ୍ୟ ସେ କହିଛନ୍ତି ଯେ ରାଜନୀତି ନୁହେଁ, ରାଷ୍ଟ୍ରନୀତି ହିଁ ସବୁଠୁ ଉପରେ। ଏପଟେ ଆଉ ଗୋଟିଏ ବଡ଼ ଖବର ସମସ୍ତ ଭାରତୀୟଙ୍କୁ ନିରାଶ କରିଛି। ଏହି ନିରାଶା ଖବର ଆସିଛି ରିଓ ଅଲିମ୍ପିକ୍ସରୁ। ସୁଟର ଅଭିନବ ବିନ୍ଦ୍ରା ମାତ୍ର 0.1 ପଏଣ୍ଟରେ ପଦକ ପାଇବାରୁ ବଂଚିତ ହୋଇଛନ୍ତି। 10 ମିଟର ଏୟାର ରାଇଫଲ ଇଭେଣ୍ଟରେ ଦେଶବାସୀ ଅଭିନବ ବିନ୍ଦ୍ରାଙ୍କଠାରୁ ମେଡାଲ ଆଶା କରୁଥିଲେ, କାରଣ ଗତ ଅଲିମ୍ପିକ୍ସରେ ଏହି ଇଭେଣ୍ଟରେ ଗୋଲଡେନ ବୟ ଥିଲେ ଅଭିନବ। ରିଓ ଅଲିମ୍ପିକ୍ସରେ ଏଯାଏଁ ଭାରତର ପ୍ରଦର୍ଶନ ଆଦୌ ଭଲ ନାହିଁ। ଅଂଶଗ୍ରହଣ କରିଥିବା ପ୍ରତ୍ୟେକ ଇଭେଣ୍ଟରେ ପଦକ ପାଇବାଠୁ ବହୁ ଦୂରରେ ରହିଯାଉଛନ୍ତି ଭାରତୀୟ ପ୍ରତିଯୋଗୀମାନେ। ମାନେ ପଦକ ଏମାନଙ୍କୁ ମିସ୍ କରିଯାଉଛି। ଦୁର୍ଭାଗ୍ୟର କଥା ହେଉଛି, ଏତେ ବଡ଼ ଦେଶ, ଏତେ ବର୍ଷ ପରେ ବି ଏତେ ବଡ଼ ଗେମ୍ରେ ଭାରତୀୟମାନେ ବହୁତ କିଛି ମିସ୍ କରିଯାଉଛନ୍ତି। ଠିକ୍ ଯେମିତି ଗୁଜୁରାଟରୁ ଆସିଛନ୍ତି ବହୁତ ଲୋକ, ଓଡ଼ିଶା ସୀମା ଡେଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି, କାହିଁକି ନା ସେମାନେ ଜୀବନରେ ଯାହା କିଛି ସାଇତି ରଖିଥିଲେ, ଯାହାକୁ ନେଇ ବହୁତ ସ୍ୱପ୍ନ ଦେଖିଥିଲେ, ସେ ସବୁକୁ ମିସ୍ କରିଯାଇଛନ୍ତି। ଏଇଥିପାଇଁ ସେମାନେ ମାତ୍ର କିଛି ଲୋକଙ୍କୁ ଦାୟୀ ବୋଲି ମାନୁଛନ୍ତି, କାରଣ ଏହି ଲୋକମାନେ ହିଁ କହିଥିଲେ ପ୍ରଭାସ ବାବୁ ଭଲ ଲୋକ, ତାଙ୍କ ଭଳି ଭଦ୍ର ଲୋକ ଦୁନିଆରେ ନାହାନ୍ତି, ତାଙ୍କ ଚିଟଫଣ୍ଡ କମ୍ପାନୀରେ ଟଙ୍କା ଲଗାନ୍ତୁ, ଦେଖିବେ ମାତ୍ର ଗୋଟିଏ କି ଦିଟା ବର୍ଷରେ ଟଙ୍କା କେତେ ଗୁଣ ହେଇଯିବ। ଆପଣ ତାହେଲେ ଭାବୁଥିବେ କିଏ ଏମାନେ। ଏତିକି ତ ନିଶ୍ଚିତ ଥିବେ ଯେ ଆପଣ କି ମୁଁ କହିଲେ ଲୋକମାନେ ପଇସା କୋଉ ଚିଟଫଣ୍ଡ କମ୍ପାନୀରେ ଆଦୌ ଲଗେଇବେ ନାହିଁ। ଏମାନେ ହେଉଛନ୍ତି ଆମ ଓଲିଉଡର ବଡ ବଡ ଷ୍ଟାର ମାନେ। ଏମାନେ ଗୁଜୁରାଟ ଯାଇଥିଲେ, ବେଶ ଭଲ ନଚାନଚି ବି କଲେ ଆଉ ଲୋକଙ୍କୁ ଲୋଭେଇବାକୁ ଚେଷ୍ଟା କଲେ। ପ୍ରଶ୍ନ ଏଠି ଆସିବ, ଏମାନେ କାହିଁକି ଏମିତି କଲେ ଆଉ କିଏ ଏହି ଲୋକମାନେ ଯାହାଙ୍କୁ ଖୋଜାଖୋଜି କରି ଏମାନେ ଭୁବନେଶ୍ୱରରେ ପହଞ୍ଚିଛନ୍ତି? ଜାଣିବା ପାଇଁ ଯିବା ଖବର ଭିତରକୁ। ଗୁଜୁରାଟରୁ କିଛି ଲୋକ ଏବେ ଏଠିକି ପଳାଇ ଆସିଛନ୍ତି, ଓଡ଼ିଶା ସୀମା ଡେଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି, କାହିଁକି ନା ସେମାନେ ଜୀବନରେ ଯାହା କିଛି ସାଇତି ରଖିଥିଲେ, ଯାହାକୁ ନେଇ ବହୁତ ସ୍ୱପ୍ନ ଦେଖିଥିଲେ, ସେସବୁକୁ କେହି ଖାଇଯାଇଛନ୍ତି। ଏଇଥିପାଇଁ ସେମାନେ ମାତ୍ର କିଛି ଲୋକଙ୍କୁ ଦାୟୀ ବୋଲି ମାନୁଛନ୍ତି। ଏମିତିରେ ବଡ଼ ଖବରରେ ସେମାନେ ଖୋଜୁଥିବା ଦି ଜଣଙ୍କ ଘର ଠିକଣା ଦେଖାଇବାକୁ ଚାହିଁବୁ। କାହିଁକି ଆମେ ଏମାନଙ୍କ ଠିକଣା ଦେଖାଉଛୁ ସେ ବିଷୟରେ ଆଗକୁ କଥା ହେବା। ଆସନ୍ତୁ ଦେଖିବା ଏଇ ଠିକଣା କାହାର। ପ୍ରଥମେ ଦେଖିବା ଫିଲ୍ମ ଅଭିନେତା ବିଜେଡି ଦଳର ସାଂସଦ ଅନୁଭବ ମହାନ୍ତି। ଇଏ ହେଉଛନ୍ତି ବିଜେଡି ଦଳର ଜଣେ ଟାଣୁଆ ରାଜ୍ୟସଭା ଏମପି ଏବଂ ୟାଙ୍କ ଘର ଠିକଣା ହେଉଛି ନନ୍ଦୀ ସାହି ଚୌଧୁରୀ ବଜାର କଟକରେ। ସେ କଟକରେ ରହନ୍ତି ନନ୍ଦୀ ସାହି ଚୌଧୁରୀ ବଜାରରେ ଏବଂ ଅନୁଭବ ମହାନ୍ତି ବହୁତ ଭଲ କରି ମଧ୍ୟ କହନ୍ତି ରାଜ୍ୟସଭାରେ। ଆଉ ଜଣେ ଫିଲ୍ମ ଅଭିନେତା ବିଜେଡି ଦଳର, ଇଏ ମଧ୍ୟ ଆଉ ଜଣେ ସାଂସଦ, ଇଏ ଲୋକସଭାର, ସିଏ ଥିଲେ ରାଜ୍ୟସଭାର ଏବଂ ତାଙ୍କ ଘର ଠିକଣା ବି ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ସିଏ ହେଉଛନ୍ତି ସିଦ୍ଧାନ୍ତଙ୍କ ଘର ଠିକଣା ହେଉଛି ପ୍ଲଟ ନମ୍ବର 281, ୟୁନିଟ୍ 3, ଖାରବେଳ ନଗର, ଭୁବନେଶ୍ୱର। ଏମାନଙ୍କ ଘର ଠିକଣା ଆମେ କାହିଁକି ଦେଖାଉଛୁ? କାହିଁକି ନା ଏମାନଙ୍କୁ ଏବେ ଖୋଜୁଛନ୍ତି କିଛି ଲୋକ ଯେଉଁମାନେ ରାଜ୍ୟ ବାହାରୁ ଆସିଛନ୍ତି, ଯେଉଁମାନେ ଓସ୍କାର ଚିଟଫଣ୍ଡ କମ୍ପାନୀ ଦ୍ୱାରା ଠକାମିର ଶିକାର ହୋଇଛନ୍ତି ଆଉ ଏମାନଙ୍କୁ କମ୍ପାନୀରେ ଟଙ୍କା ଜମା କରିବାକୁ ପ୍ରଲୋଭନ ଦେଖାଇଥିବା କିଛି ଓଲିଉଡ କଳାକାରଙ୍କୁ ଏମାନେ ଏବେ ଖୋଜୁଛନ୍ତି, ଯେଉଁମାନଙ୍କ ଭିତରେ ଏ ଦୁଇ ସାଂସଦଙ୍କ ନାଁ ବି ରହିଛି। ଆସନ୍ତୁ ଦେଖିବା ଏମାନଙ୍କ ନାଁରେ କଣ ଅଭିଯୋଗ କରିଛନ୍ତି ଜମାକାରୀ।
बेटी बेचा है, उसमें से हम लोग ने इन्वेस्टमेंट किया है।
लोग गरीब लोग का पैसा जमा करके रखे थे, लेकिन इसने गरीब का खाई लिया है।
महाराष्ट्र, गुजरात सबका पैसा फंसा हुआ है, सब ओपन मैटर है।
ଭିଜୁଆଲରେ ଦେଖାଯାଉଥିବା ଏହି ଲୋକମାନେ କିଏ? କାହାକୁ ଖୋଜୁଛନ୍ତି ଏମାନେ? ଏମାନେ ଓଡ଼ିଶାର ଲୋକ ନୁହନ୍ତି, କିନ୍ତୁ ରାଜଧାନୀ ଭୁବନେଶ୍ୱରରେ କ'ଣ କରୁଛନ୍ତି? ଅସ୍କାର ଚିଟଫଣ୍ଡ କମ୍ପାନୀ ବିରୋଧରେ ନାରାବାଜି କରୁଛନ୍ତି। ଏମାନେ ସମସ୍ତେ ମହାରାଷ୍ଟ୍ରରୁ ଆସିଛନ୍ତି।
ଆଉ ଏମାନେ ସମସ୍ତେ ଅସ୍କାର ଚିଟ୍ଫଣ୍ଡର ଶିକାର ହୋଇଥିବା କ୍ଷତିଗ୍ରସ୍ତ ଜମାକାରୀ। ତେବେ ଅସ୍କାର ଚିଟ୍ଫଣ୍ଡ କମ୍ପାନୀ ମାଲିକ ପ୍ରଭାସ ରାଉତ ତ ଗିରଫ ହୋଇ ଏବେ ଜେଲରେ। ତାହେଲେ ଏମାନେ ଆଉ କାହାକୁ ଖୋଜୁଛନ୍ତି? କିଏ ଏମାନଙ୍କ ବିଶ୍ୱାସ ଭାଙ୍ଗିଛି?
पप्पू पम, अनुभव, उत्तम महंत यानी अर्चिता मैडम उधर गए थे, लेकिन वो ओडिया में बात कर रहे थे, हम लोग को वो मालूम नहीं पड़ गया कैसा वैसा। लेकिन थोड़ा थोड़ा हम लोग को मैडम ने बताया कि वो फिल्म स्टार में पैसा ये कर इन्वेस्टमेंट किया है और तुम्हारा पैसा सही सलामत रहेगा, ऐसा हम लोग को मैडम ने, उड़ीसा मैडम ने हम लोग को मराठी में बात करके बताया था।
फिल्म स्टार में उत्तम मोहंती गए हुए थे, काजल गई हुई थी, जीना करके एक लेडीज है वो गए हुए थे, पप्पू पमपम गए हुए थे। जब ये लोग गए थे तो वो लोग ने नाराबाजी ये लगाई थी कि ओस्कार जिंदाबाद, ओस्कार जिंदाबाद, ओस्कार डेवलपमेंट, और इस तरह से सबको उस्कराया और सबको विश्वास दिया। तो सबने देखा कि और ये भी बोला जाता था कि जब तक चांद सूरज रहेगा तब तक हमारा ओस्कार रहेगा। हम लोगों ने विश्वास किया उसके ऊपर। लोग गरीब लोग का पैसा जमा करके रखे थे, लेकिन इसने गरीब का हाई लिया है। ये तो गरीब का कुछ देने के लिए भी ये नहीं हो रहा है। क्राइम ब्रांच हमारी कोई मदद नहीं कर रहा है।
ଏମାନେ ଅଭିଯୋଗ ଆଣୁଥିବା ଅଭିନେତା ଓ ଅଭିନେତ୍ରୀମାନେ ହେଲେ ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ଉତ୍ତମ ମହାନ୍ତି, ପପୁ ପମ୍ପମ୍, କାଜଲ, ଜିନ୍ନା ଏବଂ ଲିପି। ସୀମା ସରହଦ ଡେଇଁଛି ଏହି କଳାକାରଙ୍କ କାରନାମାର ଫର୍ଦ୍ଦ। ଓଡ଼ିଶାରୁ ମହାରାଷ୍ଟ୍ର, ମହାରାଷ୍ଟ୍ରରୁ ଗୁଜରାଟ ଲମ୍ବିଛି ଅଭିଯୋଗର ତାଲିକା।
सिद्धांत मोहंती है,
महापात्र,
हाँ, सिद्धांत महापात्र,
काजल करके है, उत्तम मोहंती है, पप्पू पॉम्पॉम है, और बहुत सारे नाम है। पूरा लिस्ट है जो वो लोग ने मिलके, अनुभव मोहंती है, तो वो लोग के खिलाफ कोई कार्यवाही नहीं की जा रही है। अभी खाली प्रभास चंद्र राउत खाली अरेस्ट हुए हैं, तो उनका कोई मीनिंग ही नहीं है। उन लोग को पूरी टीम को लीजिए, पूरा प्रॉपर्टी जो सब लोग पैसा लेके बैठा है सबको अरेस्ट करके सबका प्रॉपर्टी का इन्वेस्टिगेशन जल्द से जल्द, इसका गरीब लोगों का पैसा मिलना चाहिए कैसे भी करके।
ଅସ୍କାର ଚିଟ୍ଫଣ୍ଡ କମ୍ପାନୀରେ ଟଙ୍କା ଜମା କରିବାକୁ ପ୍ରଲୋଭନ ଦେଖାଇଥିବା ପ୍ରଲୋଭନକାରୀଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି ଏହି ଜମାକାରୀ, ଯେଉଁମାନେ ଅସ୍କାର କମ୍ପାନୀର ପ୍ରମୋସନ ପାଇଁ ଓଡ଼ିଶାରୁ ମହାରାଷ୍ଟ୍ର ଆଉ ମହାରାଷ୍ଟ୍ରରୁ ଗୁଜରାଟ ବୁଲୁଥିଲେ। ପୁଣି କମ୍ପାନୀ ମୁଖ୍ୟ ପ୍ରଭାସ ରାଉତଙ୍କ ସହିତ ମିଶି ଫିଲ୍ମ ପରେ ଫିଲ୍ମ ନିର୍ମାଣ କରୁଥିଲେ। ଲୋକଙ୍କୁ ଫାଇଦାର ସ୍ୱପ୍ନ ଦେଖାଇ ନିଜେ ଫାଇଦା ଉଠାଇବା ଥିଲା ଏମାନଙ୍କ ମୂଳ ଉଦ୍ଦେଶ୍ୟ। ଆଉ ରଙ୍ଗୀନ ପରଦାର ଏମିତି କିଛି ରଙ୍ଗିଲା ହିରୋ ଆଉ ବାଳୁଙ୍ଗା ଟୋକା ଏବେ ରାଜ୍ୟ ବାହାରର ଏହି କ୍ଷତିଗ୍ରସ୍ତ ଜମାକାରୀଙ୍କ ପାଇଁ ବନିଯାଇଛନ୍ତି most wanted. Bureau report, News 7।
କିଛିଦିନ ଧରି ସିବିଆଇ ଚୁପଚାପ ଥିଲା। ଏହା ପଛରେ ପଲିଟିକାଲ ଡିଲ୍ ଥିଲା ବୋଲି ସମସ୍ତେ ଏକ ପ୍ରକାର ଧରି ନେଇଥିଲେ। ଏବେ ପୁଣି ଥରେ ଝାଡ଼ିଝୁଡ଼ି ହୋଇ କିଛି ଲୋକଙ୍କୁ ଧରିବାକୁ ବସିଛି ସିବିଆଇ। ଏଥର କିନ୍ତୁ ଛୋଟ ମାଛ ନୁହେଁ, ବଡ଼ ମାଛ ଧରିବା ଚକ୍କରରେ ରହିଛି ସିବିଆଇ। ବିଧାୟକ କି ସାଂସଦ ନୁହନ୍ତି, ଏଥର ଟାର୍ଗେଟ ହେଉଛନ୍ତି ମନ୍ତ୍ରୀ। ମନ୍ତ୍ରୀ ଦେବୀ ମିଶ୍ର ଏବଂ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ନାଁ ଆସୁଛି। ଏ ବିବାଦ ଉଠିବା ପରେ ରାଜ୍ୟରେ ରାଜନୈତିକ ଝଡ଼ ଉଠିଛି। ରାଜ୍ୟ ରାଜନୀତିକୁ ପୁଣି ଥରେ ହିଟ୍ ଆଣ୍ଡ ହଟ୍ କରିଦେଇଛି ମନ୍ତ୍ରୀ ଓ chit fund link.
I shouldn't say more because investigation ସେ ତାଙ୍କ ଇଣ୍ଟରୋଗେସନ କରୁଛନ୍ତି।
ପୁଣି ବୁଲିଛି ବ୍ରହ୍ମାସ୍ତ୍ର। ବ୍ରହ୍ମାସ୍ତ୍ରରେ ଗେମ୍ ଓଭର କରିବାକୁ ଚାହୁଁଛି ସିବିଆଇ। ଏବେ ବନିଶୀରେ କେରାଣ୍ଡି ଗୁନ୍ଥିଛି। ଟାର୍ଗେଟ କିନ୍ତୁ ବାଳିଆ, ବଡ ମାଛ। ଚିଟଫଣ୍ଡର ଗାନ୍ଧୀ ମୁଣ୍ଡରେ ଲାଲ ଲାଲ ପଡିଯାଇଥିବା କିଛି ବଡ ମୁଣ୍ଡ। ସିବିଆଇ ଅଫିସ ଆଜି ପୁଣି ଥରେ ଚଳଚଞ୍ଚଳ ହେବା ପରେ ଏମିତି ବାସ୍ନା ନାକରେ ବାଜିଛି। ଚିଟଫଣ୍ଡ ମାମଲା ଅପଡେଟ୍ ହୋଇଛି। ପଲିଟିକାଲ ଲିଙ୍କର ଗନ୍ଧ ମଧ୍ୟ ଆସୁଛି। ପରୋକ୍ଷ ହେଉ ବା ପ୍ରତ୍ୟକ୍ଷ, କୋଉଠି ନା କୋଉଠି ରାଜନେତାମାନଙ୍କର ସମ୍ପୃକ୍ତି ଥିବା ଭଳି ଲାଗୁନି କି? ମନ୍ତ୍ରୀ ସଞ୍ଜୟ ଦାସ ଶର୍ମାଙ୍କ ଶାଳକଙ୍କୁ ସିବିଆଇ ଅଫିସରେ ହାଜର ହେବାକୁ ଡକରା ଆସିବା ପରେ ଏକଥା ଜଳଜଳ ଦିଶୁଛି। ମନ୍ତ୍ରୀ ଦାସ ଶର୍ମାଙ୍କ ଶାଳକ ହେଉଛନ୍ତି ସତ୍ୟପ୍ରିୟ ଜୟସିଂ। କିଛିଦିନ ଚୁପଚାପ ଥିଲା ସିବିଆଇ, ଏବେ ଉଠିଛି, ପଞ୍ଝା ମେଲିଛି। 2 ଦିନ ତଳେ ମନ୍ତ୍ରୀ ଦେବୀ ମିଶ୍ରଙ୍କ ଖାସ୍ ଲୋକ ପ୍ରଫୁଲ୍ଲ ସିଂ ଏବଂ ବ୍ୟକ୍ତିଗତ ସହାୟକ ବା ଡାଇରିଷ୍ଟ ଦିଲ୍ଲୀପ ମିଶ୍ରଙ୍କୁ ମାରାଥନ ଜେରା କରିଥିଲା ସିବିଆଇ। ଦିଲ୍ଲୀପ ପ୍ରଭା ତ୍ରିପାଠୀଙ୍କ ନାଁ ନେଇଥିଲେ।
ତାଙ୍କ ନାଁ ନେବା ଷ୍ଟାଇଲରୁ ଲାଗୁନଥିଲା କି ପ୍ରଭାତଙ୍କ ନାଁ ନେବା ପଛରେ ଯେମିତି କାହାର ନା କାହାର ଇଙ୍ଗିତ ରହିଥିଲା? ପ୍ରଭାତକୁ ଢାଲ କରି କାହାକୁ ଯେମିତି ବଞ୍ଚାଇବାକୁ ଚାହୁଁଥିଲେ ଦିଲ୍ଲୀପ। ପୁଣି ଥରେ ସେ ଆଜି ହାଜିରା ଦେବାର ଥିଲା, କିନ୍ତୁ ଅସୁସ୍ଥତା ଆଳ ଦେଖାଇ 7 ଦିନର ମହଲତ ମାଗିଛନ୍ତି ଦିଲ୍ଲୀପ। ଏହି ମହଲତ ପଛରେ କିଛି ନା କିଛି ମତଲବ ଥିବା ଭଳି ମଧ୍ୟ ଲାଗୁଛି। ସିବିଆଇ ଏମାନଙ୍କୁ ଜେରା କରିଛି, ଏମାନଙ୍କ ଉପରେ ନିଘା ଅଛି, କିନ୍ତୁ ଲାଗୁଛି ନିଶାନାରେ ଅଛନ୍ତି ଦୁଇ ମନ୍ତ୍ରୀ। ଟାର୍ଗେଟରେ ସଞ୍ଜୟ ଦାସ ବର୍ମା, ଦେବୀ ମିଶ୍ର। ନିଜ ଚେଲା ଚାମୁଣ୍ଡାଙ୍କ ଜରିଆରେ ଏହି ଦୁଇ ମନ୍ତ୍ରୀ କାଳେ ସିସୋର ଏବଂ ଏଟି ଗ୍ରୁପ ଭଳି ଚିଟଫଣ୍ଡ କମ୍ପାନୀଠାରୁ ମୋଟା ଅଙ୍କର ମାଲ ଗୋଟାଇଥିଲେ ବୋଲି କୁହାଯାଉଛି। ଏମିତି କିଛି ପ୍ରମାଣ ସିବିଆଇ ହାତରେ ଲାଗିଛି କି?
I shouldn't say more because investigation, ସେ ତାଙ୍କ ଇଣ୍ଟରୋଗେସନ କରୁଛନ୍ତି।
ଚିଟଫଣ୍ଡ କେଳେଙ୍କାରୀ ଯୋଗୁଁ ଆଗରୁ ଗିରଫ ହୋଇ ବିଜେଡି ସାଂସଦ ରାମଚନ୍ଦ୍ର ହାଁସଦା ଜେଲରେ, ବିଧାୟକ ପ୍ରଭାତ ତ୍ରିପାଠୀ ଜାମିନରେ ଅଛନ୍ତି। ବିଧାୟକ ପ୍ରଭାତ ବିଶ୍ୱାଳ ମଧ୍ୟ ସନ୍ଦେହମୁକ୍ତ ନୁହନ୍ତି, ତାଙ୍କୁ ମଧ୍ୟ ଜେରା କରାଯାଇଛି। ଏବେ ଏବେ ମନ୍ତ୍ରୀ ଦେବୀ ମିଶ୍ରଙ୍କର ଦୁଇ ପାଖ ଲୋକଙ୍କୁ ଜେରା କରାଯିବା ଏବଂ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ଶାଳକଙ୍କୁ ହାଜର ହେବା ପାଇଁ ନୋଟିସ୍ ଖବର ରାଜନୀତିର ମାହୋଲକୁ ଗରମ କରିଦେଇଛି। ମୌକା ଦେଖି ବିରୋଧୀ ବି ଭିଡି ଆସିଛନ୍ତି।
ଫଣ୍ଡ କମ୍ପାନୀରୁ ସର୍ବସାଧାରଣ ନେଇଛନ୍ତି, ସେ କଥା ମଧ୍ୟ ପ୍ରମାଣିତ ହେଇଛି। ତା ସତ୍ତ୍ୱେ ତ ସେ କହୁନାହାନ୍ତି ଯେ ମନ୍ତ୍ରୀଙ୍କୁ ବରଖାସ୍ତ କରୁନାହାନ୍ତି କି ମନ୍ତ୍ରୀ ଇସ୍ତଫା ଦଉନାହାନ୍ତି।
କୋଟି କୋଟି ଟଙ୍କାର ଚିଟଫଣ୍ଡ ଘୋଟାଲା ଘଟଣାରେ ଯେତେବେଳେ ସିବିଆଇ ଏଣ୍ଟ୍ରି ମାରିଲା, ସମସ୍ତଙ୍କର ଭରସା ଥିଲା ଯେଉଁମାନେ ଅସଲ ମାଷ୍ଟର ମାଇଣ୍ଡ, ଅସଲ ମୁଜରିମ, ସେମାନଙ୍କ ମୁଖା ଖୋଲିବ। ପରେ ସିବିଆଇ ଢିଲା ପଡ଼ିଥିଲା। ଏହା ପଲିଟିକାଲ ଡିଲ୍ ବୋଲି ଶୁଣିବାକୁ ମଧ୍ୟ ମିଳିଥିଲା। କିନ୍ତୁ ପୁଣି ଥରେ ଝାଡ଼ିଝୁଡ଼ି ହୋଇ ସିବିଆଇ ଉଠିବା ପରେ ରାଜନୈତିକ ଝଡ଼ ଉଠିଛି। ରାଜ୍ୟ ରାଜନୀତିକୁ ହିଟ୍ ଆଣ୍ଡ ହଟ୍ କରିଦେଇଛି। Bureau report, News 7।
ଏବେ ପୁଣି ଆକ୍ଟିଭ ହୋଇଛି ସିବିଆଇ। ଯାହା ଜଣାପଡୁଛି, ଆଗକୁ ଚିଟଫଣ୍ଡ ସ୍କାମରେ ଆହୁରି ବଡ଼ ରାଜନେତାଙ୍କ ଲିଙ୍କ ପଦାକୁ ଆସିବ। ବଡ଼ ଖବର। ସମୟ ହେଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ ଗୋଟେ ଖେଳ, ଆଉ ଯୋଉ ଖେଳର ନାଁ ହେଉଛି ଦଳିତ କାର୍ଡ।